ଲୋକାଲ ଚାମ୍ପିୟନ ପ୍ରଶିକ୍ଷଣ ଶିବିରରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଏମ୍ସିଏଲ୍ ଅଡିଟୋରିୟମଠାରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତିରାଜ ବିଭାଗ ଦ୍ୱାରା ଏହି ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଗ୍ରାମାଞ୍ଚଳର ବିକାଶ ତଥା ଗାଁରେ ବସବାସ କରୁଥିବା ଲୋକଙ୍କର ଜୀବନ ଜୀବିକାରେ ପରିବର୍ତ୍ତନ ଆଣିବାରେ ପଞ୍ଚାୟତିରାଜ ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମ ଦେଶରେ ପଞ୍ଚାୟତିରାଜ ବ୍ୟବସ୍ଥା ଏକ ମଜବୁତ ବ୍ୟବସ୍ଥା। ଏହି ବ୍ୟବସ୍ଥାରେ କ୍ରମାଗତ ଭାବରେ ନୂତନ ପିଢ଼ିର ଅନେକ ଶିକ୍ଷିତ ଯୁବକ ଯୁବତୀମାନେ ସାମିଲ ହେଉଛନ୍ତି। ଗ୍ରାମ ପଞ୍ଚାୟତଗୁଡ଼ିକ ମଧ୍ୟରେ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ ସୁସ୍ଥ ପ୍ରତିଯୋଗିତା କରିବାର ଲକ୍ଷ୍ୟ ନେଇ ଲୋକାଲ ଚାମ୍ପିୟନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ବିଭାଗର ଯେଉଁ SIRD ବ୍ୟବସ୍ଥା ଅଛି, ତା ଦ୍ୱାରା ଆମର ସମ୍ବଲପୁର ଜିଲ୍ଲାର 138ଟି ପଞ୍ଚାୟତର ଆଦରଣୀୟ ସରପଞ୍ଚ ଭାଇ ଭଉଣୀମାନଙ୍କୁ ଆଉ ଯେଉଁ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ଅଛନ୍ତି, PO, ଏମାନଙ୍କର ଗୋଟିଏ ଆଜି ଦିନ ତମାମ ପ୍ରଶିକ୍ଷଣ ଶିବିର ଏଠି ଆୟୋଜନ କରାଯାଇଛି। ଭାରତ ସରକାର ତଥା ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରାମୀଣ ବିକାଶ ପାଇଁ ଅଛି, ସେଗୁଡ଼ିକର ସଠିକ୍ ପରିଚାଳନା କେମିତି ହେବ, ଆଜି ଭାରତ ସ୍ତରରେ ଗୋଟିଏ ପ୍ରତିଯୋଗିତା ଆରମ୍ଭ ହୋଇଛି। ତାର ଫର୍ମ ଫିଲ୍ଅପ୍, ପଞ୍ଚାୟତ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଫର୍ମ ଫିଲ୍ଅପ୍ ଜାନୁଆରୀ ଫେବୃଆରୀ ମାସରେ ହେବ। ତା ପୂର୍ବରୁ ଇଏ ବିଭାଗ ତରଫରୁ ପ୍ରଶିକ୍ଷଣ ପଞ୍ଚାୟତ ନେତୃତ୍ୱକୁ ଦିଆଯାଉଛି।